ଦର୍ଶକ ବନ୍ଧୁ, ଆପଣ ଯଦି କୁମ୍ଭମେଳା ଯିବା ପାଇଁ ଚାହୁଁଛନ୍ତି ଆଉ ଟିକେଟ୍ ମିଳୁନି, ମୁଁ ଗ୍ୟାରେଣ୍ଟି ମେଥଡ଼ ଆଜି ଆପଣଙ୍କୁ ଗୋଟେ ଜଣେଇବି, ଯଦ୍ୱାରା ଆପଣଙ୍କୁ ଗ୍ୟାରେଣ୍ଟି ହିଁ ଟିକେଟ୍ ମିଳିବ। ଯଦି ଆପଣଙ୍କୁ ନ ମିଳିବ, 3x ଆପଣଙ୍କୁ ରିଫଣ୍ଡ ମିଳିବ। ତ ଡେରି ନକରି ଆମେ ଯିବା କମ୍ପ୍ୟୁଟର ସ୍କ୍ରିନ୍। ଗୁଗୁଲରେ ଆପଣ ଟାଇପ୍ କରିଦେବେ ମେକ୍ ମାଇ ଟ୍ରିପ୍। ଲିଙ୍କଟି ଓପନ୍ କଲା ପରେ ଆପଣ ସାଇଡ଼୍କି ପଳେଇ ଆସିବେ, ଲଗ୍ଇନ୍ ସେକ୍ସନକୁ ପଳେଇବେ। ତ ଏଠି ଆପଣ ମୋବାଇଲ ନମ୍ବରଟି ଟାଇପ୍ କରିବେ କିମ୍ବା ଇମେଲ୍ ID type କରି ସାଇଡ଼୍ରେ ପ୍ରଥମେ ଆପଣ ଲଗ୍ଇନ୍ ହେଇଯିବେ। ତାପରେ ଆପଣ ଟ୍ରେନ୍ ସେକ୍ସନକୁ ପଳେଇ ଆସିବେ। ତ ଏଠୁ ଆପଣ ଭୁବନେଶ୍ୱରରୁ ପ୍ରୟାଗରାଜ ମାରିପାରିବେ, ଆପଣଙ୍କ ଲୋକେସନ୍ ହିସାବରେ ଆପଣ ମାରିବେ। ତ ଏବେ ତ ଆପଣ 14-15 ତାରିଖ ପର୍ଯ୍ୟନ୍ତ କେବେ ବି ମିଳିବାର ଚାନ୍ସ ହିଁ ନାହିଁ। ତ ଆପଣ 14-15 ପରେ ହିଁ ଜେନେରାଲ ଯଦି ଆପଣ କୌଣସି ଟିକେଟ୍ ଦେଖିବେ, ସେ 200-300 ୱେଟିଂ ଲିଷ୍ଟ ଦେଖେଇବ। ତ ଆପଣ 15 ତାରିଖ ପରେ ଆମେ ଦେଖିବା, ଅଲ୍ କ୍ଲାସ୍ ସିଲେକ୍ଟ କରିଦେବା। ତାପରେ ସିଲେକ୍ଟ କଲା ପରେ ଆମେ ଦେଖିପାରିବା, ବର୍ତ୍ତମାନ ସବୁ ଟ୍ରେନରେ ଦେଖେଇ ଦେଉଛି ଯେ ଏଇସବୁ ଟ୍ରେନ୍ ସବୁ ବର୍ତ୍ତମାନ ୱେଟିଂ ଲିଷ୍ଟରେ ଅଛି। ସବୁ 150, 200 ଏମିତି ସବୁ ୱେଟିଂ ଲିଷ୍ଟରେ ଅଛି। ତ ଆମେ ଡେଟ୍ ଚେଞ୍ଜ କରିଦେବା, ଟିକେ ଆଗକୁ ପଳେଇବା। ଜଷ୍ଟ ଗୋଟେ ଦିନ ଆମେ ଆଗକୁ କଲା ପରେ ଦେଖିପାରୁଛେ 16 ତାରିଖ ଦିନ ବି ୱେଟିଂ ଯେଉଁ ସବୁ ବହୁତ ଲମ୍ବା ଅଛି, 133, 134। କିନ୍ତୁ ଏଇଠି ଗୋଟେ ଆପଣ ଅପସନ୍ ଦେଖିପାରୁଥିବେ, ଟ୍ରିପ୍ ଗ୍ୟାରେଣ୍ଟି ଅପସନ୍ ଅଛି। ତାରି ଉପରେ ଆପଣ କ୍ଲିକ୍ କରିବେ, କାରଣ ସେଇ ଟ୍ରେନ୍ରେ ହିଁ ଆମକୁ ଯିବାର ଚାନ୍ସ ଅଛି। ତ ସେଇ ଟ୍ରେନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ବି ଦେଖିପାରୁଥିବେ, ଏଇସବୁ ଟ୍ରେନ୍ରେ ଟ୍ରିପ୍ ଗ୍ୟାରେଣ୍ଟି ଅଛି। ଯେଉଁ ଜିନିଷଟା ଆପଣ ଦେଖିପାରୁଥିବେ ଟ୍ରିପ୍ ଗ୍ୟାରେଣ୍ଟି ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ, କାରଣ ସେଇ ଟ୍ରେନ୍ରେ ହିଁ ଆପଣ କନଫର୍ମ ଯାଇପାରିବେ। ତ ଏଠାରେ ଗୋଟେ ଅପସନ୍ ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଯଦି କୌଣସି ଟ୍ରେନ୍ କାରଣରୁ ଟ୍ରେନ୍ କ୍ୟାନସଲ୍ ହେଇଯିବ, ଆପଣଙ୍କୁ 5200 200 ଟଙ୍କା 20 ଟଙ୍କାର ଗୋଟେ ରିଫଣ୍ଡ ହେବ। ଏଇ ଯେଉଁ ଟ୍ରିପ୍ ଗ୍ୟାରେଣ୍ଟି ଅପସନ୍ ଅଛି, ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଗୋଟେ ବେସିକ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିଦେବେ, ଯେମିତି ଆପଣଙ୍କର ନାଁ, ଗାଁ, ଠିକଣା, ତାପରେ ଇମେଲ୍ ID, mobile number, ଏସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ। ତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣଙ୍କ IRCTC ID ଥିବା ନିହାତି ଦରକାର। ତ ଉପରେ ଆପଣଙ୍କ IRCTC ID ବି ଫିଲ୍ଅପ୍ କରିଦେବେ, କାରଣ ଲାଷ୍ଟରେ ଏଇଟା କନଫର୍ମ ମାଗିବା ପାଇଁ IRCTC ଆଇଡ଼ିଟା ମାଗିବ। ତ ଏଠି ଆପଣ କଣ୍ଟିନ୍ୟୁ ୱିଦାଉଟ୍ ଫ୍ରି କ୍ୟାନସଲେସନ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଟୋଟାଲି ଆପଣଙ୍କର ହେଇଗଲା ଯେ 2987 ଗୋଟେ ଆମାଉଣ୍ଟ କଟିବ। ତ ସେଇଟା ଦ୍ୱାରା ଆମର ଯେଉଁ ପ୍ରିମିୟମଟା ଆଡ଼୍ ହେଇଯାଉଛି, ସେଥିପାଇଁ ଟିକେ ଏକ୍ସଟ୍ରା ରହୁଛି। ଯଦି କୌଣସି କାରଣରୁ ଏଇଟା ଆପଣଙ୍କର କ୍ୟାନସଲ୍ ହେଲା, ତ ଏଥିରେ ଆପଣଙ୍କୁ 3x refund ଆସିବ। ତ ଏଥିରେ ଟେନସନ୍ ହେବାର ନାହିଁ। ମୋର ଏକ୍ସପିରିଏନ୍ସ ଯାହା ମୁଁ କହୁଛି, କେବେ ବି ଏଥିରେ ଟିକେଟ୍ କ୍ୟାନସଲ୍ ହିଁ ହୁଏନି। ତ 1000% ଆପଣ ମାଇଣ୍ଡ ରଖିଥାନ୍ତୁ ଯେ ଆପଣଙ୍କ ଟିକେଟ୍ କନଫର୍ମ ହିଁ ହେବ। ତାପରେ ଏଠି ଆପଣ ଯେକୌଣସି ପ୍ରକାରର ପେମେଣ୍ଟ କରିପାରିବେ, UPI, credit card, net banking। Payment କରିସାରିଲା ପରେ ଆପଣଙ୍କର IRCTCର ଯେଉଁ ID password ରହୁଛି, ଆପଣ ମାରିକି ଡାଇରେକ୍ଟ ପେମେଣ୍ଟ କମ୍ପ୍ଲିଟ୍ କରିଦେଲା ପରେ, ସେ ID password ଆପଣ ମାରିଦେଲା ପରେ ଟିକେଟ୍ଟି କନଫର୍ମ ହେଇଯିବ। ତ ଷ୍ଟାର୍ଟିଂରେ ୱେଟିଂ ଦେଖାଇବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେଇଟା ଆପଣଙ୍କର ଅଟୋମେଟିକ୍ କନଫର୍ମ ହେଇଯିବ ଚାର୍ଟ ପ୍ରିପାରେସନ୍ ବେଳକୁ। ତ ଟେନସନ୍ ନେବେନି ତା ପାଇଁ। ଆଉ ସେକେଣ୍ଡ ଅପସନ୍, ଆପଣ ହୋଟେଲରେ କେମିତି ରହିବେ? ତ ହୋଟେଲ ପାଇଁ ଆପଣ ହୋଟେଲ ସେକ୍ସନକୁ ପଳେଇ ଆସିବେ। ତ ସେଇ ପ୍ରପର୍ ପଏଣ୍ଟର ଆପଣ ଦେଖିବା ପାଇଁ ଯଦି ଚାହୁଁଥିବେ, ସେଇଟା ମାରିପାରିବେ। ତ୍ରିବେଣୀ ସଙ୍ଗମ, ପ୍ରୟାଗରାଜ ଏସବୁ ସିଲେକ୍ଟ କରିପାରିବେ ଲୋକେସନ୍। ସେଇ ଟାଇପ୍ର ଆପଣ ଡେଟ୍ ଆଗୁଆ ସିଲେକ୍ଟ କରିଦେବେ। ପ୍ରପର୍ ଡେଟ୍ ସିଲେକ୍ଟ କଲା ପରେ ଆପଣ କେତେ ଜଣ ରହିବା ପାଇଁ ଚାହୁଁଛନ୍ତି, କେତେଟା ରୁମ୍ ନେବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ ସିଲେକ୍ଟ କରିଦେବେ ଓ ସର୍ଚ୍ଚ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ, ସେସବୁ ଜିନିଷ ପ୍ରପର୍ ଆମର ତ୍ରିବେଣୀ ସଙ୍ଗମର ସବୁ କେଉଁ କେଉଁ ସବୁ ହୋଟେଲରେ ଅଛି, ସେସବୁ ଦେଖେଇ ଦେଉଛି ଏଥିରେ। ତ ଯଦି ଆପଣଙ୍କ ବଜେଟ୍ ଟିକେ କମ୍ ଥିବ, ତ ଆଉ ଗୋଟେ ଆପଣଙ୍କ ସେକ୍ସନ୍ ମିଳିବ ଉପରେ ପ୍ରାଇସ୍ ଲୋ ଫାଷ୍ଟ, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ ଅଳ୍ପ ବଜେଟ୍ରେ ବି ଆପଣ ଆରାମରେ ରହିପାରିବେ। ତ ବେଶୀ ଡିଷ୍ଟାନ୍ସ ନୁହେଁ, 4-5 କିଲୋମିଟର, 10 କିଲୋମିଟର ଭିତରେ ଡିଷ୍ଟାନ୍ସ ରହୁଛି। ତ ସେଠୁ ବି ଆପଣ ଡାଇରେକ୍ଟ ବି ଟ୍ୟାକ୍ସି ଫ୍ୟାକ୍ସି କରି ଯାଇପାରିବେ। ତ ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଥିଲା। ବହୁତ ଲୋକ ଏବେ ଆକ୍ଚୁଆଲି ଟ୍ରେନ ଟିକେଟ୍ ହୋଟେଲ ନ ମିଳିବା ଯୋଗୁଁ ଯାଇପାରୁନାହାନ୍ତି। ତ ଏଇ ମେଥଡ଼ରେ ଆପଣ କନଫର୍ମ ଯାଇପାରିବେ ଦର୍ଶକ ବନ୍ଧୁ, ବହୁତ ଅଳ୍ପ ଖର୍ଚ୍ଚରେ। ଟୋଟାଲ ଆପଣ ଆରାମରେ ତ୍ରିବେଣୀ ସଙ୍ଗମଠୁ ଆରମ୍ଭ କରି ପ୍ରୟାଗରାଜ ଯେତିକି ଅଲଗା ଆହୁରି ବି ଯେତେ ସବୁ ସଙ୍ଗମ ସ୍ଥଳ ଅଛି, ସେସବୁ ଜାଗା ଆପଣ ବୁଲିପାରିବେ।